ଚମ୍ପୁଆ ଏନ୍ଏସି ଓ ପଞ୍ଚାୟତରେ ବଣ୍ଟନ ହେଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଚମ୍ପୁଆ ଏନ୍ଏସିର ମହତାବ ଉଚ୍ଚ ବିଦ୍ୟାଳୟଠାରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ସମ୍ମାନିତ ଅତିଥି ଭାବେ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ ଓ ଚମ୍ପୁଆ ଥାନାଧିକାରୀ ଗଗନ ବିହାରୀ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିଥିମାନେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଓ ଏହାର ବ୍ୟବହାର ଉପରେ ମତ ଦେବା ସହିତ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇପାରିବ ବୋଲି କହିଥିଲେ। ଏହାଦ୍ୱାରା ସାଧାରଣ ରାସନ କାର୍ଡ ଥିବା ଲୋକ ଏହି ସେବା ପାଇପାରିବ। ସାଧାରଣ ପରିବାରରେ କାହାର ଦେହ ଖରାପ ହେଲେ ଅନେକ ପ୍ରକାର କଷ୍ଟ ସହିତ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥାଏ। ଏହି କାର୍ଡ ମାଧ୍ୟମରେ ଉନ୍ନତ ଚିକିତ୍ସା ପାଇବା ସହିତ ଉପରୋକ୍ତ ସମସ୍ୟା ଦୂର କରାଯାଇପାରିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ଚମ୍ପୁଆ ଏନ୍ଏସିରେ ଚକ୍ଷୁ ସ୍କାନିଂ କରି 1257 ଜଣଙ୍କୁ ଏହି କାର୍ଡ ପ୍ରଦାନ କରାଯିବାକୁ ଥିବାବେଳେ ଆଜି କାଳିକା ପ୍ରସାଦ, ରିମୁଳି ଓ ପରସଳା ପଞ୍ଚାୟତରେ ଏହା ବଣ୍ଟନ କରାଯାଇଛି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତେଣୁ ଏହା ଏକ ବହୁତ ଆକାଂକ୍ଷିତ କାର୍ଯ୍ୟକ୍ରମ ଆଉ କାର୍ଡ଼ ଯୋଜନା। ନିଶ୍ଚିତ ଭାବରେ ଏହା ଲୋକମାନଙ୍କର ଅନେକ ସୁଫଳ ଦେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ। ଆମେ ଦେଖୁଛନ୍ତି ଯେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଯେଉଁ ବଣ୍ଟନ ହେଇଛି, ସେଇ କାର୍ଡ଼ ଯୋଜନା ଆମର ମୁଖ୍ୟତଃ ଆମେ ମେସେଜ ଅନୁଯାୟୀ ଜାଣିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବାକୁ ମୁଁ କେବଳ ସେଇଟାକୁ ଉଦ୍ଧୃତ କରୁଛି ଯେ ବାସ୍ତବରେ ଯେତେବେଳେ ଗୋଟେ କୌଣସି ପ୍ରକାର ବହୁତ ବଡ଼ ବ୍ୟାଧିରେ ପରିବାରର ଯେକୌଣସି ବ୍ୟକ୍ତି ପଡ଼ିଥାଏ, ତାକୁ ବଞ୍ଚିବା ପାଇଁ ପରିବାର ସର୍ବସ୍ୱାନ୍ତ ହୋଇଯାଏ। ଗୋଟେ ପରିବାରର ସମସ୍ତ ସଞ୍ଚିତ ଧନ ସେଇ ବାଟେ ପଳାଏ। ସେ ପରିବାରର ଭବିଷ୍ୟତ ପୁରା ଅନ୍ଧକାର ହେଇଯାଏ। ତାପରେ ସେ ଲୋକ ବା ପରିବାରର ମେମ୍ବର ବଞ୍ଚୁ ବା ନ ବଞ୍ଚୁ, କିନ୍ତୁ ଭବିଷ୍ୟତରେ ସେ ପରିବାରର ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଯାଏ, ଛୋଟ ମୋଟ ବ୍ୟବସାୟ ଥିଲେ ବୁଡ଼ିଯାଏ, ଆଉ ତାଙ୍କର ସବୁକିଛି ସାଧନ ସବୁ ସରିଯାଏ। ତେଣୁ ଏଇଥିରୁ ବଞ୍ଚିତ ଯେଉଁମାନେ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର, ସେମାନଙ୍କୁ ଏଇ କାର୍ଡ଼ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଦିଆଯାଇଛି, ମହିଳାମାନଙ୍କୁ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ, ଆଉ ଯେଉଁମାନେ ସାଧାରଣ ପରିବାରର ମେମ୍ବରମାନଙ୍କୁ ଅପ୍ ଟୁ ଲିମିଟେଡ଼ ଆମାଉଣ୍ଟ ପର୍ଯ୍ୟନ୍ତ।